ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି, ଯଦି ତମ ପ୍ରେମିକା ୟା ପ୍ରେମିକ, I mean your girlfriend yeah boyfriend, ତମକୁ ଯଦି ସନ୍ଦେହ କରୁଛି, ଡାଉଟ୍ କରୁଛି, ତେବେ କ'ଣ କରିବେ? ତମ ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ ତମକୁ ଯଦି ପ୍ରତ୍ୟେକ ଦିନ ଡାଉଟ୍ କରୁଛି ଯେ ତମେ କାହା ଗୋଟେ ସହିତ କଥା ହଉଛ ନା, ଲାଗୁଛି ମତେ ତମେ କାହା ସହିତ ଗୋଟେ କଥା ହଉଛ, ମତେ ଆଉ ଛାଡ଼ିଦେବ ନା, ଆପଣଙ୍କୁ ଡେଲି ଡାଉଟ୍ କରୁଛି କି, ତେବେ କ'ଣ କରିବେ? ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନର ମୋ ସ୍କ୍ରିନରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ଫ୍ରେଣ୍ଡସ୍, ଆଜିକା ଜମାନାରେ, ଆଜିକା ଜେନେରେସନରେ କ'ଣ ଚାଲିଛି? ସମସ୍ତେ ଡାଉଟ୍ ଯୋଗୁଁ ହିଁ ଫସି ଯାଉଛନ୍ତି, ରାଇଟ୍? ପ୍ରାୟତଃ 100%ରୁ 70% ରିଲେସନସିପ୍ ଖାଲି ଡାଉଟ୍ ପାଇଁ ରିଲେସନସିପ୍ ଭାଙ୍ଗି ଯାଇଥିବ, ଲଭ୍ ରିଲେସନସିପ୍ରେ ପୁରା ପଜ୍ ହେଇଯାଇଥିବ, ରାଇଟ୍? ହଁ ୟା ନା? ଡାଉଟ୍, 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 ସନ୍ଦେହ, ସନ୍ଦେହ, ସନ୍ଦେହ। ତମେ ତ କାହିଁକି ମୋତେ କଲ୍ କରୁନଥିଲ? ତମେ ୱେଟ୍ କାହିଁ ଆସିଲା ଏତେ 2 ଘଣ୍ଟା? ହଁ, ତମେ ଗୋଟେ ଚେଞ୍ଜ ହେଇଗଲେଣି, କଥାବାର୍ତ୍ତା ତମର ଚେଞ୍ଜ ଲାଗୁଛି, କ'ଣ ପାଇଁ ଆଜି ଏମିତି କଥା ହଉଛ? କିଛି ତ ହେଇଛି। ଏମିତି ବହୁତ ସାରା ଡାଉଟ୍ କରିକି, ବହୁତ ସାରା ଭାବନା ହେଇକି, ବହୁତ ସାରା ବିଶ୍ୱାସ ଭାଙ୍ଗିକି, ଏସବୁ ବହୁତ ସାରା ଘଟଣା ଘଟୁଛି, ରାଇଟ୍? ମୁଁ ଆପଣଙ୍କୁ ପଏଣ୍ଟ ୱାଇଜରେ କହୁଛି। ଫାର୍ଷ୍ଟ ପଏଣ୍ଟ ଦେଖ ସାଙ୍ଗମାନେ, ଯେତେବେଳେ ତମେ ଲଭ୍ ଷ୍ଟାର୍ଟ କରିଥିଲ, ସେତେବେଳେ ତମେ ତାଙ୍କୁ ଡାଉଟ୍ କରିଥିଲ କି ନାଇଁ? ତୁମେ ଯେତେବେଳେ ଲଭ୍ଟା ଷ୍ଟାର୍ଟ କରିଥିଲ, ସେତେବେଳେ ତମେ ଡାଉଟ୍ କରୁଥିଲ କି ନା? ତମେ ମତେ ସତରେ ଭଲ ପାଉଛ? ହଁ, ସତେ? ହଁ, ମୁଁ ବି ତମକୁ ଭଲ ପାଏ। ସେ ଡାଉଟ୍ର କ୍ୱେଶ୍ଚିନ୍ ଏଇ ୱାର୍ଡ ହିଁ ଆସିବନି। କାହିଁକି ତମେ ସେତେବେଳେ ଷ୍ଟାର୍ଟିଂରେ ତମେ ଉଛୁଳି ଯାଉଥିଲା ତମ ପ୍ରେମ। ମାନେ ଆକ୍ଚୁଆଲି ପଏଣ୍ଟ ଆକ୍ଚୁଆଲି ସେଇଟା, ହଁ ୟା ନା? ତମେ ଯେତେବେଳେ ଲଭ୍ ଷ୍ଟାର୍ଟ କରୁଥିଲ, ଉଛୁଳି, ମତେ ଭଲ ପାଉଛ ସତରେ? ତମେ ଆଉ କଣ ଭଲ ପାଉନ କି? ତମର ଆଉ କିଏ ନାହିଁ କି? ନା ନା, ତମେ ହିଁ ମୋର। ସେତେବେଳେ ଡାଉଟଟାକୁ ତମେ ପଏଣ୍ଟ ଆଉଟ୍ କରୁନଥିଲ। ସେତେବେଳେ ପଏଣ୍ଟ ଆଉଟ୍ କରୁଥିଲ ଯେ ଇଏ ମୋର କେମିତି ହବ, ରାଇଟ୍? ସେ ଜିନିଷଟାକୁ ଖୋଜୁନଥିଲ। ଯେତେବେଳେ 6 ମାସ ହେଇ, 7 ମାସ ହେଇ, ବର୍ଷ ପଳେଇଲା, ଆଉ ସହିତ ଆଟାଚମେଣ୍ଟ ରହିଗଲା, ଫିଲିଙ୍ଗସ୍ ରହିଗଲା, ଲଭ୍ ବି ହେଇଗଲା, ହାର୍ଟଲି ବି ଲଭ୍ ହେଇଗଲା, ସେତେବେଳେ ଯଦି ଆଉ କାହାକୁ ଯଦି ସିଏ ଆଫେୟାର ରଖିଲା, ୟାଙ୍କ ସହିତ ଆଟାଚମେଣ୍ଟ ରହିଲା, ତମକୁ ନିହାତି ବାଧା ଲାଗୁଛି, ନିହାତି ଆପଣଙ୍କୁ ପେନ୍ ହେଉଛି। ତ ସେତେବେଳେ କ'ଣ କରିବା ଦରକାର ସାଙ୍ଗମାନେ? ଯଦି ତମେ ଡାଉଟ୍ ଲାଗୁଛି, ତମେ କ'ଣ କରୁଛ? ମାନେ ନିଜର ଜୋଶଟାକୁ, ନିଜର ପେନ୍ଟାକୁ ଶୋ କରିଦଉଛ। ନିଜ ପେନ୍। ଝିଅ ପିଲାମାନେ କିଛି ଜଣ ଅଛନ୍ତି, ବାପରେ ମାରିଦେବି, ତମେ ସେଠି ବହୁତ ବହୁତ କିଛି କଲଣି ହେଲା, କାନ୍ଦି ପକଉଛନ୍ତି। ପୁଅ ପିଲାମାନେ ହାତ କାଟି ଦଉଛନ୍ତି। ତମ ଭାବନା ଆସିଲା ଯେ ହଁ, ମୁଁ ଇଏ ମତେ ଆଉ ଠିକ ଲାଗୁନି, ତ ସେଇ ଭାବନାଟା ତାକୁ ସେମିତି ଦିଅ। ତମେ ଏମିତି କର, ସିଏ ତମକୁ ଯେମିତି ଡାଉଟ୍ କରିବ ଯେ ତମେ ତ ଚେଞ୍ଜ ହେଇଗଲଣି ଅଲରେଡି। ତମେ ତ ଆଟାଚମେଣ୍ଟଟା ଆକ୍ଚୁଆଲି କ'ଣ ସିମିଲାର ହବ ଆଉ କମ୍ବାଇନ୍ ହେଲେ ତ ନିଜ ନିଜର ହୃଦୟର କଥାଟା ଆଉଥରେ ସେଟ୍ କରିପାରିବ। କିଛି ବୁଝିପାରିଲେ? ସେକେଣ୍ଡ ପଏଣ୍ଟ ଦେଖ, ଡାଉଟ୍ ଆକ୍ଚୁଆଲି ମୋ ଅନୁସାରେ ଗୋଟେ ୱାର୍ଡ। ତମେ ଯଦି ଟ୍ରୁଲି ଭଲ ପାଉଛ, ଟ୍ରୁଲି ଭଲ ପାଇଲେ ଡାଉଟଟା ଆସିବ। ତା ମାନେ ଗୋଟେ ରିଲେସନସିପରେ ତମେ ଡାଉଟଟାକୁ ନେଇକି ତମ ରିଲେସନସିପ ଭାଙ୍ଗିଦବ କି ନା? ଯେ ତମେ ସବୁବେଳେ ଡାଉଟଟାକୁ ୱାର୍ଡ ହେଲେ ଭାବ, ଡାଉଟ ଅଟୋମେଟିକ ହବ। ଟ୍ରୁଲି ଯଦି ଭଲ ପାଉଛ, ହବ, ନିହାତି ହବ। ଏଇଟା ପୁରା ଡାଉଟ କରିବା ବି ଦରକାର। ଏଥିରେ ଆପଣଙ୍କର ଏଥିରେ ସ୍ୱାଭାବିକ ଅଛି। କିଛି ବୁଝିପାରିଲେ? ଥାର୍ଡ ପଏଣ୍ଟ, ତମ ବାପା ଝିଅ ମଧ୍ୟରେ ବି ଡାଉଟ ଆସିବ, ଗୋଟେ ମା ବି ଡାଉଟ କରିବ, ଗୋଟେ ଭାଇ ବି ଡାଉଟ କରିବ। ତମେ ଯଦି 11ଟା ରାତିରେ ଲେଟ୍ରେ ଆସିଲ, ତମକୁ କାହିଁକି ଏତେ ଲେଟ୍ ହେଲା, କ'ଣ ପାଇଁ ଆଜି ଏତେ ଲେଟ୍ ହେଲା, କୁଆଡ଼େ ଯାଇଥିଲୁ? ତାମାନେ ସେ ବାପାକୁ ତମେ କହିବ କି ଯେ ମୋ ଯୁକ୍ତିତର ହେଇ କହିବ କି, ଝଗଡ଼ା ହେଇ କହିବ କି? କୁଲ ଯେମିତି ଟ୍ରୁଲି ହାର୍ଟଲି କହୁଛ, ନାଇଁ ନାଇଁ ବାବା, ମୋର କାମ ଥିଲା, ଆଉ ନାଇଁ ବାବା, ସେଇଠି ଯଦି ତମେ ମିଛ କହୁଛ, ତାହେଲେ ତମକୁ ଭୟ ଲାଗିବ। ବୁଝିପାରୁଛନ୍ତି? ସେମିତି ତ ସମସ୍ତଙ୍କୁ ହରେଇଦେବେ, ବାପାକୁ ହରେଇଦେବେ, ମାକୁ ହରେଇଦେବେ। ଯଦି ରୁଡଲି କହିଦେବେ, ଯଦି ରାଗିକି କହିଦେବେ ଯେ ମୁଁ ତମକୁ କଣ ବିଶ୍ୱାସ ଲାଗୁନି, ମୁଁ କଣ 11ଟା ରାତିରେ ଆସିଲେ କୋଉ ପୁଅ ସହିତ ମୁଁ ଶୋଇଥିବି? ସେମିତି ତ ବାପା ମାକୁ ବି ହରେଇଦେବେ, ସେମିତି ଭାଇ ବି ହରେଇଦେବେ। ସବୁବେଳେ ଏଇ ପଏଣ୍ଟଟା ଭାବନ୍ତୁ ଯେ ମୁଁ ଯଦି ଡାଉଟ ସମସ୍ତଙ୍କୁ ଲାଗୁଛି, ତାହେଲେ ମୁଁ ଠିକ ରହିବା ଦରକାର। ତାମାନେ ସିଏ ଯାହା କରୁଛି, ତମେ ଆକ୍ଚୁଆଲି ସେ ଜିନିଷଟା କରନି। ତମ ଜାଗାରେ ତମେ ଠିକ ରୁହ, ତ ବାକି ସବୁ ଲୋକ ତ ଡାଉଟ କରିବେ। ତାପରେ ଆଫ୍ଟର that ଜଣା ପଡୁଛି କିଏ ଠିକ କିଏ ଭୁଲ। ମଣିଷର ଗୋଟେ ସ୍ୱାଭାବିକ ଡାଉଟ କରିବା, ଆଉ ଗୋଟେ ମଣିଷର ସ୍ୱାଭାବିକ ଯେ ଡାଉଟଟାକୁ ମୁଁ କରିବା ଦରକାର, କରିବା ବି ଦରକାର, ଆକ୍ସେପ୍ଟ ବି କରିବା ଦରକାର। ହଁ, ମତେ ଡାଉଟ କର, because ତମକୁ ସେମାନେ ଭଲ ପାଆନ୍ତି, ଟ୍ରୁ। ତା ମାନେ ଯେ ମୁଁ ଅଧିକ ସନ୍ଦେହ କରିବି। ସନ୍ଦେହଟା କେବେ ବି ଅଧିକ କରିବନି କି କମ କରିବନି। ଯଦି ତମକୁ ଅଧିକ ସନ୍ଦେହ କରୁଛ, ତାକୁ ଆପଣ ଆପଣଙ୍କ ହିସାବରେ ଡିସିସନ ନେଇପାରନ୍ତି, ଆଇଦର ଛାଡ଼ି ପାରନ୍ତି ୟା ରଖିପାରନ୍ତି। କମ ବି କରିବା ଦରକାର ନାହିଁ। ମୋ ଅନୁସାରେ କମ ବି କରିବା ଦରକାର ନାହିଁ, ଭଲ ବି କରିବା ଦରକାର। ଯଦି ତମକୁ ଡାଉଟ ଜଣେ କରୁଛି, ତ ତାକୁ ଆମେ ବୁଝିବା ଦରକାର, କାହିଁକି ସେ ଡାଉଟଟା ତିଆରି କଲା, କାହିଁକି ସେ ଭାବିଲା ଡାଉଟ ଏଇଟା, ତ ତାକୁ ଆମେ ସେଇଟା ବୁଝିବା ଦରକାର, ସାମ୍ନା ବାଲା କାହିଁକି ଡାଉଟଟା କଲା। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ କରନ୍ତୁ ଆଣ୍ଡ ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.